ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓ। ପିଲା ଯଦି ପରୀକ୍ଷାରେ ଫେଲ୍ ହୁଏ, ବାପା ମା ଭାବନ୍ତି ଏଥିପାଇଁ ଦାୟୀ ଟିଭି। ଆଉ ବିସିସିଆଇ ଭାବୁଛି ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପାଇଁ ଦାୟୀ ହେଉଛି ଖେଳାଳିଙ୍କ ବିବି। ଅବଶ୍ୟ ନାରୀ ମାୟା କୁଇ ନାହିଁ ପାୟା, ସ୍ୱୟଂ ବ୍ରହ୍ମା ବି ଡରନ୍ତି। ଆଉ ବିସିସିଆଇ ଭାବୁଛି ଆମ କ୍ରିକେଟ ଖେଳାଳିମାନେ କ୍ରିକେଟରେ କମ୍ ଆଉ ନିଜ ସ୍ତ୍ରୀ ଆଉ ଗାର୍ଲଫ୍ରେଣ୍ଡ ମାନଙ୍କ ଉପରେ ବେଶୀ ଫୋକସ୍ ରଖୁଛନ୍ତି। ଆଉ ସତେ ଯେମିତି ସଉତୁଣି ପରି ବିଳିବିଳି ହେଉଛି ବିସିସିଆଇ। ଅଷ୍ଟ୍ରେଲିୟାରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିବା ପରଠୁ ରାତିରେ ନିଦ ହେଉନି। ଗମ୍ଭୀର ଭାଇ ଭଲସେ ଖାଉନାହାନ୍ତି। ବିସିସିଆଇ ମଧ୍ୟ ଖେଳାଳିଙ୍କ ଉପରେ ଏମିତି ରାଗିଛି ଯେ କୋହଲି, ରୋହିତ ଶର୍ମା ଘରେ ଲୁଚିଛନ୍ତି। ଆଉ ସିରିଜ ହାରିବା ପରେ ସମସ୍ତେ ଭାବୁଥିଲେ ସିନିୟର ପ୍ଲେୟାରଙ୍କୁ ରିଟାୟାରମେଣ୍ଟ ଦେଇଦେବ ବିସିସିଆଇ, କିନ୍ତୁ ଉଲଟି ସେମାନଙ୍କ ବିବି ଆଉ ସେମାନଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କ ଉପରେ ଦାଉ ସାଜିଛି ବିସିସିଆଇ। ଏଣିକି ପ୍ଲେୟାର ମାନଙ୍କ ସହିତ ସେମାନଙ୍କ ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡ ଡାଇରେକ୍ଟ ଯାଇପାରିବେନି ଆଉ ସବୁ ଖେଳାଳି ଏକାବେଳେ ଯିବା ଆସିବା କରିବେ। ଖେଳାଳିଙ୍କ ପର୍ସନାଲ କୋଚ୍ ବି ଗମ୍ଭୀରଙ୍କ ସହିତ ଯାଇପାରିବେନି ତଥା ଡ୍ରେସିଂ ରୁମ୍ରେ ଏଲାଉ କରାଯିବନି। ଯଦି କୌଣସି ଖେଳ ପାଇଁ ବାହାରକୁ ଯିବାକୁ ପଡ଼େ, 45 ଦିନରୁ ଅଧିକ ସମୟ ପାଇଁ 14 ଦିନ ମାତ୍ର ରହିପାରିବେ ଖେଳାଳିଙ୍କ ଫ୍ୟାମିଲି। ଆଉ ଯଦି ଗସ୍ତ 45 ଦିନରୁ କମ୍ ହୁଏ, ତେବେ ମାତ୍ର 7 ଦିନ ରହିପାରିବେ। ଆଉ ବିସିସିଆଇର ଏମିତି ଡିସିସନକୁ ସମସ୍ତେ ଟ୍ରୋଲ କରୁଛନ୍ତି, କାରଣ ଆପଣମାନଙ୍କର ମନେ ଥିବ କୋହଲି ଆଉ ବୁମରା ମାକ୍ସିମମ୍ ଟାଇମ୍ ନିଜ ଫ୍ୟାମିଲି ସହିତ ଟ୍ରାଭେଲ କରିଥାନ୍ତି। ଆଉ ବିଚରା ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଭାବିଲେ। ଆଉ କୋହଲି ସିନା ଏଇ ସିରିଜରେ ଫେଲ୍ ହେଇଥିଲେ, ବୁମରା ଅଷ୍ଟ୍ରେଲିଆକୁ ପାଣି ପିଆଇଥିଲେ। ଆଉ ଏତେ ରେଷ୍ଟ୍ରିକ୍ସନ୍ ହେଲେ ଖେଳାଳିଙ୍କ ମାନସିକ ଚାପ ବଢ଼ିପାରେ ଆଉ ନିଜ ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡ ମାନଙ୍କୁ ମିସ୍ କରି କରି ଫୁସ୍ ହେଇପାରନ୍ତି ଆମ ଖେଳାଳି। ଆଉ ତାଙ୍କ ବିବିମାନେ ବି ଏ ନ୍ୟୁଜ୍ ଶୁଣି ମୁଡ୍ ଅଫ୍ରେ ଥିବେ, ନିଶ୍ଚିତ ମୁଡ୍ ଅଫ୍ରେ ଥିବେ। ତେଣୁ ସେମାନଙ୍କୁ ଟିକେ ଚିୟର କରନ୍ତୁ ଆଉ ସେମାନଙ୍କ ପାଇଁ ଦି ଧାଡ଼ି କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍, ସେୟାର ତ ଜମା କହିବେନି, କାରଣ ଆପଣମାନେ ଠିକ୍ ଜାଣିଛନ୍ତି କ'ଣ କରିବାକୁ ହେବ। ନିଶ୍ଚିତ ଭାବରେ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇ ବାଇ, ନମସ୍କାର।